ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଏ ଯେଉଁ ଭିଡ଼ିଓ ବନାଉଛି, ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ସ୍ତ୍ରୀ କି ସମ୍ମାନ ବିଷୟରେ। ଯେଉଁ ଭାରତୀୟ ବୈଦିକ ସଂସ୍କୃତି ଆଉ ଏବଂ ମ୍ଲେଛ ସଂସ୍କୃତି ଭିତରେ କ'ଣ ଭେଦ ଅଛି, ସେ ବିଷୟରେ ମୁଁ ଏ ଭିଡ଼ିଓଟା ବନେଇ। ଜରୁର ଆକୁ ଭିଡ଼ିଓଟାକୁ ଆପଣ ଦେଖିବେ, ସେୟାର କରିବେ। ବହୁତ ଭାରତ ପାଇଁକା ଏଇଟା, ଭାରତୀୟ ଲୋକ ପାଇଁକା, ଆଜିକି ସଂସ୍କୃତିକି ବଚାଇବା ପାଇଁକା ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟା ଅଛି। କହିବାର କଥା ହେଉଛି, ଭାରତୀୟ ବୈଦିକ ସଂସ୍କୃତି ସ୍ତ୍ରୀଙ୍କୁ ମା ଜେସାଇକି ସମ୍ମାନ ଦିଆଯାଇଛି। ହର ପୁରାଣରେ ଲେଖା ହେଇଛି, ମାତୃବତ୍ ପରଦାରେଷୁ। ଅନ୍ୟ ପତି ବ୍ୟତିରେକ ଦୋସରା ସ୍ତ୍ରୀକୁ କାହା ବି ଦେଖିଲେ ସେ ସ୍ତ୍ରୀକୁ ମା ମାନିବା ଦରକାର। ଇଭିନ୍ ବ୍ରହ୍ମବୈବର୍ତ୍ତ ପୁରାଣ କୁହାହେଇଛି, ଆପଣ ନିଜର ଭଲେ ସ୍ତ୍ରୀ ହଉ, ସେ ନିଜର ସ୍ତ୍ରୀକୁ ମଧ୍ୟ ବି ଲକ୍ଷ୍ମୀ କି ସ୍ୱରୂପ, ମା ପ୍ରକୃତିର ସ୍ୱରୂପ, ଶ୍ରୀମତୀ ରାଧାରାଣୀ କି ସ୍ୱରୂପ ବୋଲି ମାନିକି ସମ୍ମାନ କରିବା ଦରକାର। ସେଠି ତା ସହିତ କୋଇ ଝଗଡ଼ା ବି ଆଉ କୌଣସି କର୍ମ ମାନେ କ୍ଲେଶ ନେଇ କରିବା ଦରକାର। ଉନକୁ କୌଣସି ଅପବାଦ नहीं ଦେବା ଦରକାର। ଆଉ ଯଦି कोई अपवाद करता है, उनको उनके ଅତ୍ୟାଚାର କରାଯାଏ, ତ ପୁରୁଷର ମାନେ ଆର୍ଥିକ ହାନି ହୋଇଯିବ, ଦାରିଦ୍ର୍ୟ ଭୋଗ କରିବ। କାରଣ ଲକ୍ଷ୍ମୀ ସେଠି ଅସନ୍ତୁଷ୍ଟ ହେଇଯିବେ, ସେଠି ଅର୍ଥହାନି ହେଇଯିବ, ଦାରିଦ୍ର୍ୟ ଭୋଗ କରିବାକୁ ପଡ଼ିବ। ସେ ବ୍ରହ୍ମବୈବର୍ତ୍ତ ପୁରାଣ ଏଇଟା ପ୍ରଥମେ ଲେଖା ହେଇଛି। ଏଠୁ ସ୍ତ୍ରୀକୁ ଏଠି ଭାରତରେ କିଏ ଜନ୍ମ ହେଲେ, କୋଇ ଲଡ଼କି ଜନ୍ମ ହେଉଛି, ତାକୁ ଲକ୍ଷ୍ମୀ ଆସିଗଲା ବୋଲି କୁହାଯିବ କି ଦୁର୍ଗା ମାତା କି ସ୍ୱରୂପ ବୋଲି ମାନିକି, ଆଉ କିଛି ରାଧାରାଣୀକି ମାନି କରିକି ଉନକୁ ସ୍ତ୍ରୀକୁ ଯେ ଆସିଛି ତାକୁ ସମ୍ମାନ କରାଯାଇଛି। ପିଲାବେଳୁ ଯଦି ଜନ୍ମ ହେଇଛି, ତାକୁ ଲକ୍ଷ୍ମୀ ମାତା ବୋଲି କହିକି ସମ୍ମାନ କରନ୍ତି। କାରଣ ଧନ ସମ୍ପତ୍ତି ଲକ୍ଷ୍ମୀ ମାତା ଦ୍ୱାରା କୁହାଯାଇଛି। ସ୍ୱରୂପ, ସ୍ତ୍ରୀର ସ୍ୱରୂପ ଆସିଛି ମାନେ ଲକ୍ଷ୍ମୀର ସ୍ୱରୂପ ବୋଲି ମାନାଯାଏ ଏଠି ଭାରତୀୟ ସଂସ୍କୃତି। ଏଣୁ ଭାରତୀୟ ସଂସ୍କୃତି ଯଦି କୁହାଯାଉଛି ଯେ ସ୍ତ୍ରୀ ଯଦି କୋଇ ଗଲତି କରିଦେଉଛି, ଯଦି ଉଲ୍ଟା ସିଧା କରୁଛି, ତବ ବି ସ୍ତ୍ରୀକୁ ସମ୍ମାନ କରିବା ପାଇଁକା କୁହାଯାଇଛି। ଯେମିତି ପାଗଲ, ସ୍ତ୍ରୀ, ବୃଦ୍ଧ ଆଉ ବାଲ ବଚ୍ଚା ମାନେ ବାଳକ, ଏମାନଙ୍କୁ ତାଙ୍କ ଦୋଷ ନ ଦେଖିବା ପାଇଁକା କୁହାଯାଇଛି। କାହିଁକି? କାରଣ ସ୍ତ୍ରୀଙ୍କୁ ଏତେ ସମ୍ମାନ କରାଯାଇଛି, ସେଠି କୌଣସି ଦୋଷ ଦେଖିବା, ସ୍ତ୍ରୀ ଯଦି ଗଲତି କରିଗଲା ତବେ ମଧ୍ୟ ଦୋଷ ନ ଦେଖାଯାଏ, ସେଠି କୁହାଯାଇଛି। ଇଏ ଭାରତୀୟ ସଂସ୍କୃତି ଏକ ଉନ୍ନତ ସଂସ୍କୃତି, ଯେଉଁ ସଂସ୍କୃତିରେ ସ୍ତ୍ରୀକୁ ମର୍ଯ୍ୟାଦା ଦିଆହେଇଛି ସେଠି ନାହିଁ। କିନ୍ତୁ ପାଶ୍ଚାତ୍ୟ ଦେଶର ସଂସ୍କୃତି ଯେଉଁ ଅଛି, ଭୋଗର ସଂସ୍କୃତି, ଇନ୍ଦ୍ରିୟ ତୃପ୍ତିର ସଂସ୍କୃତି, ଯେଉଁ ସଂସ୍କୃତି ସ୍ତ୍ରୀକୁ ଏକ ଭୋଗ୍ୟ ବସ୍ତୁ ବୋଲି ମାନନ୍ତି, ଭୋଗ ଇନ୍ଦ୍ରିୟ ତୃପ୍ତି ବୋଲି ମାନନ୍ତି। ସେଠି ବିବାହ କଲେ ଯଦି ସ୍ତ୍ରୀ ଯଦି कोई ପୁରୁଷ ସାଟିସ୍ଫାକ୍ସନ୍ ନାହିଁ କି ପୁରୁଷ କିଛି ଅସନ୍ତୁଷ୍ଟ ହେଲା, ତୁରନ୍ତ ତାକୁ ଡାଇଭର୍ସ କରନ୍ତି ଆଉ ତଲାକ କରନ୍ତି। କିନ୍ତୁ ଭାରତରେ ସେଇଟା ନାହିଁ। ଭାରତରେ ଯେଉଁ ବିବାହ ହେଇଥିବ, ତାକୁ ଜୀବନ ନିର୍ବାହ ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ ତାକୁ ରଖିବାକୁ ପଡ଼ିଥାଏ, ସାଥିରେ ରଖିବାକୁ ପଡ଼େ, ନିଜର ସାଥିରେ ରଖିକି ତାର ସେବା ସାଥିରେ ରହିବାକୁ ପଡ଼େ। ଆଉ ସେଠି କୌଣସି ସ୍ତ୍ରୀର କୌଣସି ଗଲତି ହେଇଗଲା ବି ମଧ୍ୟ ଦେଖାଏ। ଆଉ ପତିକୁ ସ୍ତ୍ରୀଙ୍କୁ ବି ସମ୍ମାନ କଥା ବର୍ଣ୍ଣନା ହେଇଛି, କିନ୍ତୁ ସ୍ତ୍ରୀଙ୍କୁ ସମ୍ମାନ ବାରିବ ବି ଇଏ ବର୍ଣ୍ଣନା ମୁଁ ଆଜି ଏ ଭିଡ଼ିଓଟା ବନେଇଛି, ସେଥିପାଇଁ କହୁଛି। ସ୍ତ୍ରୀଙ୍କୁ ପୁରା ଜୀବନ ନିର୍ବାହ ପର୍ଯ୍ୟନ୍ତ ତାକୁ ପୁରା ଜୀବନ ଭର ନିର୍ବାହ କରିବାକୁ କୁହାଯାଇଛି। ସେଠି କେଉଁଠି ତଲାକ ଶବ୍ଦ ନାହିଁ କି ଡାଇଭର୍ସ ଶବ୍ଦ ଭାରତୀୟ ସଂସ୍କୃତିରେ ନାହିଁ। କିନ୍ତୁ ଆଜି ଦୁର୍ଭାଗ୍ୟରେ ଯେଉଁ ହେଉଛି, ଡାଇଭର୍ସ ହେଉଛି, ତଲାକ କରୁଛନ୍ତି ସେମାନେ, ଏଇଟା ଦୁଃଖର କଥା, ବହୁତ କଷ୍ଟ ଲାଗୁଛି। ଭାରତୀୟ ସଂସ୍କୃତି ନିଜର ଭୁଲି ଯାଉଛନ୍ତି, ନିଜର ସଂସ୍କୃତି ଭୁଲି ଯାଉଛନ୍ତି ଭାରତୀୟ। କାରଣ ଇଏ ପାଶ୍ଚାତ୍ୟ ଦେଶର ସଂସ୍କୃତି, ଭାରତର ସଂସ୍କୃତି ନାହିଁ, ଭାରତୀୟ ସନାତନ ଧର୍ମରେ ନାହିଁ। ତେଣୁ ଆମେ ବୁଝିବା ଦରକାର। ଆଉ ଯେଉଁ ସଂସ୍କୃତି ସ୍ତ୍ରୀକୁ କେବଳ ଭୋଗ ରଖିବା ପାଇଁକା କରାହେଇଛି, ଇନ୍ଦ୍ରିୟ ତୃପ୍ତି ପାଇଁକା ଲଗାହେଇଛି, ସେ ହେଉଛି ଯେମିତି ତାଲିବାନ ସଂସ୍କୃତି। ଯେମିତି ଜାଣିଥିବେ ତାଲିବାନ ଲୋକ କେମିତି ସ୍ତ୍ରୀ, ଯେ ସ୍ତ୍ରୀ ଦ୍ୱାରା ଅସନ୍ତୁଷ୍ଟ ହେଲା, ତୁରନ୍ତ ତାକୁ ତଲାକ କରି ତାକୁ ଇଏ କରାଯାଏ, ତାକୁ ମାନେ ଇଏ ମାନେ ଉନକୁ ଶୋଷଣ କରାଯାଉଛି ସେଠୁ। ଆଉ ପାଶ୍ଚାତ୍ୟ ଅର ଦେଶ ଅଛନ୍ତି, ଯେଉଁ ଅଛନ୍ତି, ସ୍ତ୍ରୀଙ୍କୁ ନଙ୍ଗା ହେଇକି ବୁଲୁଛନ୍ତି। ମାନେ ତାଙ୍କର ଯଦି ଏକ ମା ହେ ଓ ଯଦି ପୁରୁଷ ପାଖରେ ଲଙ୍ଗା ହେଇକି ବୁଲିବ, ସେ ମା କେମିତି ହେଇ ବୋଲି ତାକୁ ଜଣେ ସ୍ୱୀକାର କରିବ? ଏଣୁ ସ୍ତ୍ରୀ ବି କେମିତି ଆପନି ଇଏ ଅଛି। ଏ କଥା ଆମର ଭାରତରେ ଏକ ସଂସ୍କୃତିରେ କଥା ଅଛି, ଏକ କଥା ମାନେ ସତ୍ୟ କଥା। ଆମର ଗୌଡ଼ୀୟ ପରମ୍ପରାରେ ଏକ କଥା ଅଛି। ଜାହ୍ନବା ମାତା ଯେତେବେଳେ ତା ନିଜ ଘରେ ନିଜ ରୁମ୍ରେ ଥିଲେ, ସେ ରୁମ୍ରେ ଏକଲା ଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଓଢ଼ଣା ନଥିଲା, ପଲ୍ଲୁ ନଥିଲା ଆଉ ଓଢ଼ଣା ନଥିଲା। ସେଇ ଟାଇମ୍ରେ ତାଙ୍କର ପୁତ୍ର ବୀରଭଦ୍ର ଗୋସ୍ୱାମୀ ଯେତେବେଳେ ସେ ଉମର ଯବାନ ଉମର ଥିଲେ, ସେ ଯେତେବେଳେ ପ୍ରବେଶ କଲେ ତାଙ୍କ ଘରକୁ, ମାନେ ମା କି ପାସ ଆସିଛନ୍ତି, ସେ ମା ପୁଅକୁ ଦେଖ କରିକି ତୁରନ୍ତ ଆପଣ ନିଜର ଓଢ଼ଣୀକୁ ଢାକିଛନ୍ତି। ସେତେବେଳେ ବୀରଭଦ୍ର ଗୋସ୍ୱାମୀ ତାକୁ ପଚାରୁଛନ୍ତି, ମା, ମୁଁ ତୁମର ପୁତ୍ର, ମୋତେ ଦେଖିକି ଓଢ଼ଣା କାହିଁ ଢାଳିଲେ? ଆଉ ମା କହୁଛି, ଦେଖ, ଯବାନୀ ବେଟା କି ପାଖରେ, ମାନେ ଯେଉଁ ଯବାନୀ ବେଟା କି ପାଖରେ, ଯବାନୀ ପୁତ୍ର କି ପାଖରେ ମା ବି ଓଢ଼ଣା ଢାଳିବା ଦରକାର, ମାନେ ପଲୁ ଢାଳିକି ରଖିବା ଦରକାର। ସେଠି ପଲୁ ଉଘାଡ଼ି ରଖିବା କଥା ନୁହେଁ। ମା ଶିଖାଉଛନ୍ତି। ସେ ଜହ୍ନ ମାତାକୁ ସେମାନେ ନିଜର ଗୁରୁ କରିଛନ୍ତି। ମୁଁ ଆଉ ପାଖରୁ କାହା ପାଖରୁ ନୁହେଁ, ମୋତେ ବାସ୍ତବିକ ମୋର ଗୁରୁ ଇଏ ମାର ଯୋଗ୍ୟତା ମାର ଏଇ ଭାବନା ହେବା ଦରକାର। ଯେଉଁ ବି ପୁରୁଷ ଅଛନ୍ତି, ଯେଉଁ ବି ଭଲେ ନିଜର ପୁତ୍ର ନ ହଉ, କେଉଁ ନ ହଉ, ଯବାନୀ ପୁତ୍ର ହଉ, ତା ପାଖରେ ମଧ୍ୟ ନିଜକୁ ଶିର ଢାକିକି ମୁଣ୍ଡକୁ ଓଢ଼ଣା ମାରିକି ଢାକିକି ରହିବା ଦରକାର। କାରଣ ଇଏ ଭାରତୀୟ କଲଚର, ଭାରତୀୟ ସଂସ୍କୃତି। ପୁତ୍ରକୁ ସୁରକ୍ଷା ପାଇଁକା କହୁଛନ୍ତି, ପୁତ୍ରର ମନ କେତେବେଳେ ବିଚଳିତ ନ ହୋଇଯାଏ, କାମବାସନା ନ ଯାଏ, କାମୁକ ବିଚାର ନ ଆଇଯାଏ, ସେଥିପାଇଁକା ମାଆକୁ ହମେଶା ନିଜ ଶରୀରକୁ ଢାକିକି ରଖିବା ଦରକାର। ଯଦି ସ୍ତ୍ରୀ ପାଶ୍ଚାତ୍ୟ ଦେଶ ସଭ୍ୟତା ଭଳି ନିଜକୁ ଅଙ୍ଗ ଦେଖାଏ କି ଅଙ୍ଗ ପ୍ରଦର୍ଶନ କରେ, ସେଠୁ ପରିବର୍ତ୍ତନ କେମିତି ହେବ ସମାଜର? ସେଥିପାଇଁକା ସ୍ତ୍ରୀଙ୍କୁ ବି ମା କି ପୁତ୍ର ରୂପେ ଦେଖିବା ଦରକାର, ଆଉ ପୁରୁଷଙ୍କୁ ମଧ୍ୟ ବି कोई भी ସ୍ତ୍ରୀ ତାକୁ ମା ରୂପ में ଦେଖିବା ଦରକାର। ଇଏ ଭାରତୀୟ ସଂସ୍କୃତି। ମାର ସମ୍ମାନଟାକୁ ଏଠି ଉନ୍ନତ କରାଯାଇଛି, କାରଣ ଇଏ ଭଗବାନଙ୍କ ସ୍ୱରୂପ, ଦେବୀ ବୋଲି ମାତା କୁହାଯାଇଛି, ଦେବୀ ବୋଲି ସ୍ୱରୂପ କୁହାଯାଇଛି। ସ୍ତ୍ରୀଙ୍କୁ ଦେଖିଲେ ଦେବୀ ସ୍ୱରୂପରେ ମାନିବାକୁ କୁହାଯାଇଛି। ଏସବୁ ଭାରତୀୟ ସଂସ୍କୃତି, କିନ୍ତୁ ମ୍ଲେଛ ସଂସ୍କୃତିରେ ନାହିଁ। କେବଳ ଇନ୍ଦ୍ରିୟ ଭୋଗ ହିଁ ସଂସ୍କୃତି। ସେଠି ଭୋଗ ବସ୍ତୁ ବୋଲି ସ୍ତ୍ରୀଙ୍କୁ ମାନାଯାଏ, ସେଠି ମାର ସମ୍ମାନ ମିଳେ ନା। ତେଣୁ ସେଠି ତଲାକ ଅଛି, ଡାଇଭର୍ସ ଅଛି, ଏସବୁ ଚିଜ ସେଠି ନାହିଁ, ଭାରତରେ ନାହିଁ। ଏଣୁ ଏ ଭିଡ଼ିଓ ଆଜି ଭାରତରେ ଆଉ ଓଡ଼ିଶାରେ ବହୁତ ସେଭଳି ଚିଜ ହେଉଛି। ଇନ୍ଦ୍ରିୟ ତୃପ୍ତି ପାଇଁକା ଯେଉଁଗୁଡ଼ା ହେଉଛି, ତାକୁ ତୁରନ୍ତ ଡାଇଭର୍ସ କରିଦିଅ। କୌଣସି ବାଧକ ବନିଗଲା, ଇନ୍ଦ୍ରିୟ ତୃପ୍ତିରେ ବାଧକ ବନିଗଲା, ତାକୁ ଡାଇଭର୍ସ କର। ଇଏ ସବୁ ଜିନିଷ ସେଠି ହେଉଛି, ତଲାକ ହେଉଛି, ଡାଇଭର୍ସ ହେଉଛି, ସେ ଭାରତ ପାଶ୍ଚାତ୍ୟ ସଭ୍ୟତା। କିନ୍ତୁ ଓଡ଼ିଶାରେ ଏଇଟା ବି ଆଜିକାଲି ବହୁତ ଚର୍ଚ୍ଚିତ ହେଉଛି। ସେଥିପାଇଁ ଏ ଭିଡ଼ିଓଟା ବନାଇଛି। ଆଉ ଜରୁର ଏ ଭିଡ଼ିଓଟା ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏ ସ୍ତ୍ରୀର ଭୂମିକା କ'ଣ ଆଉ ଏକ ପୁରୁଷର ଭୂମିକା କ'ଣ ଆଉ ଭାରତୀୟ ସଂସ୍କୃତିର ଭୂମିକା କ'ଣ, ଭାରତର ଦେଶର ଯେଉଁ ଗର୍ବ, ହଁ, ଯେଉଁ ସଂସ୍କୃତି, ଯେଉଁ ଗାରିମା, ସେଇଟାକୁ ବୁଝିବା ଦରକାର। ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।